Morning all of you. ଆଜି ଟିକେ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଟାଇମ୍ ହେଇଗଲାଣି 12:30 ଉପରେ ଟାଇମ୍ ହେଇଗଲାଣି। ଆଜି କିଛି କାମ, ଛୋଟ ଛୋଟ କାମ ଥିଲା ଯେଉଁଟାକି କରୁଥିଲି, ସେଇଥିପାଇଁ ଆଜି ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଏବେ ମୁଁ ବନେଇବି ଏମିତି ସିମ୍ପଲ୍ ଗୋଟେ ଖାଇବା ବନେଇବି। ସେ ତ ଖାଇକି ଅଫିସ୍ ପଳେଇଲେଣି। ସେ ପିଠା ଖାଇକି ଅଫିସ୍ ଗଲେ। ଆଉ ଆମ ଦୁଇ ଜଣ ମା ଝିଅ ଖାଇବା ପାଇଁ ମୁଁ ଗୋଟେ ଜିନିଷ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଖିଚଡ଼ି ଟାଇପ୍ର, କିନ୍ତୁ ତା ଦେହରେ ଡାଲି ଫାଲି ପକେଇବିନି। ଟମାଟୋ, ପିଆଜ, ପନିର ଏମିତି ପକେଇକି କରିବି। ମୁଁ କେମିତି ତିଆରି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରେସର କୁକରରେ 3-4 ଚାମଚ ରିଫାଇନ୍ ତେଲ ପକେଇଛି। ରିଫାଇନ୍ ତେଲ ଯେତେବେଳେ ଗରମ ହେଇଗଲା, ତା ଦେହରେ କିଛି ଜିରା ପକେଇଦେବି। ଜିରା ଯେମିତି ଭଲସେ ଫୁଟିଯିବ, ତାପରେ ପିଆଜ ପକେଇଦେବି। ପିଆଜ ଟିକେ ଅଧିକା ପକାଏ, ଟିକେ ଅଧିକା ପିଆଜ ପଡ଼ିଲେ ଭଲ ଲାଗେ। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ, କିନ୍ତୁ ମୁଁ ଆଳୁ ପକେଇନି। ପିଆଜକୁ ପୁରା ବେଶୀ ଭଲ ଭାବରେ ଭାଜିବା ଦରକାର, ଖାଲି ଟିକେ ଖାଲି ତା କଞ୍ଚା ଅଂଶ ଛାଡ଼ିଯିବା ପର୍ଯ୍ୟନ୍ତ ଭାଜିଦେବେ। ଏବେ ମୁଁ ଆ ଦେହରେ ହଳଦୀ ଆଉ ଟିକେ ଲୁଣ ପକେଇବି। ତେଜପତ୍ର ଚାହିଁଲେ ପକେଇ ପାରିବେ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକେଇଲିନି। ହେଇଗଲା। ଏବେ ଆ ଦେହରେ ଯେଉଁ ଅଳ୍ପ ଟିକେ ଅଦା ଛେଚିକି ରଖିଥିଲି ପକେଇଦେଲି। ଛେଚିକି ବି ପକେଇ ପାରିବେ, ନହେଲେ ଅଦା ପେଷ୍ଟ ବି ପକେଇ ପାରିବେ। ମୁଁ ରସୁଣ ପକେଇନି, ଆପଣ ଚାହିଁଲେ ରସୁଣ ପକେଇ ପାରିବେ। କଞ୍ଚା ଲଙ୍କା ପକେଇଦେବି। ଲଙ୍କା ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ପକେଇଛି। ଏବେ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇଦେବା। ଏବେ ମୁଁ ଆ ଦେହରେ ଟମାଟୋ ପକେଇଦେବି। ଅଳ୍ପ ଟିକେ ଆ ଦେହରେ ପାଣି ଦେଇଦେବି। ଏବେ ଆ ଦେହରେ ଧନିଆ ଗୁଣ୍ଡ ଟିକେ ପକେଇଦେବା। ମୁଁ ଆ ଦେହରେ ଏବେ ପନିର ପକେଇଦେବି। ମୁଁ ପନିରକୁ ଭାଜିନି, ଆପଣ ଚାହିଁଲେ ଭାଜି ପାରିବେ। ମୁଁ ପନିର ଭାଜିନି, ମୁଁ ଆ ଦେହରେ ପକେଇ ଦେଇକି ଏମିତି ଟିକେ ଭାଜିଲା ଭଳିଆ କରିଦେବି। ଏବେ ମୁଁ ଏଥିରେ ଚାଉଳ ପକେଇଦେବି, ଚାଉଳକୁ ଧୋଇକି ରଖିଥିଲି। ଏବେ ଗୋଟେ ମିନିଟ୍ ଏମିତି ଟିକେ ଭାଜିଲା ଭଳିଆ କରିଦେଇକି ତାପରେ ପାଣି ଦେଇଦେବି। ଏବେ ମୁଁ ଆ ଦେହରେ ପାଣି ଦେଇଦେଲି ଆଉ ଅଳ୍ପ ଟିକେ ବିରିୟାନୀ ମସଲା ପକେଇଦେବି। ବିରିୟାନୀ ମସଲା ନଥିଲେ ଗରମ ମସଲା ଟିକେ ପକେଇଦେବେ। ହାଲକା ଟିକେ ବିରିୟାନୀ ମସଲା ପକେଇଦେଲି। ଏବେ ଆକୁ ମୁଁ ଗୋଟେ ସିଟି ଦେଇଦେବି, ତାପରେ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖାଉଛି, ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ରେଡ଼ି ହେଇଗଲା ମୋର। ପୁରା କେତେ ସୁନ୍ଦର, ମାନେ ଭାତ ପୁରା ଗୋଟା ଗୋଟା ହେଇକି ଅଛି। ଆକୁ ସାଲାଡ଼ ଆଉ ପାମ୍ପଡ଼ ସହିତ ଖାଇଲେ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ବହୁତ ଜଣ ଏମିତି ବି ବନଉ ବି ଥିବେ, କିନ୍ତୁ ନିଶ୍ଚିନ୍ତ ଥରେ ମୁଁ ଟ୍ରାଏ କରିକି, ଯଦି ବନଉନଥିବେ ଥରେ ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା। କ'ଣ ରୋଷେଇ ଚାଲିଛି ମାମା?
ଆଜି ମୁଁ ଖେଚୁଡ଼ି ବନେଇବି।
ଖେଚୁଡ଼ି ବନେଇବୁ?
ଏବେ ଲୁଣ।
କ'ଣ ସବୁ ପଡ଼ୁଛି ଖେଚୁଡ଼ିରେ?
ହଳଦୀ, ଲୁଣ, ଡାଲଚିନି, ଲଙ୍କା, ଲଙ୍କା ଗୁଣ୍ଡ, ରୁଚି ମସଲା, ବିରିୟାନୀ।
ବିରିୟାନୀ ପଡ଼ୁଛି?
ବିରିୟାନୀ ମସଲା।
ଓହୋ।
ଏବେ ମୁଁ
ଏଇଟା କ'ଣ?
ଏଇଟା ଚାମଚ।
ରୋଷେଇ ଚାଲିଛି ଆଉ ନାଇଁ? ହଉ।
ଲୁଣ। ଏବେ ମୁଁ ଟିକେ ଡାଲଚିନି ନେଇଛି।
Good morning everyone. ଏବେ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଏବେ ସେ ପଢ଼ୁଛି, ମୁଁ ଏଠି ବସିଛି। ମୋର ଆଜି ଗୋଟେ ଶାଢ଼ୀ ଆପଣଙ୍କୁ ଦେଖେଇବି, ମୋ ବାହାଘର ଶାଢ଼ୀ। ମୁଁ ଆଜି ତାକୁ ଧୋଇକି ଖରାରେ, ଆଜି ସେ ଶାଢ଼ୀଟାକୁ ମୁଁ ଧୋଇଥିଲି। ଆଜି ଖରା କରିଥିଲା, ସେଥିପାଇଁ ମୁଁ ସେ ଶାଢ଼ୀଟାକୁ ଧୋଇଥିଲି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେ ଶାଢ଼ୀଟା। ଏଇଟା ମୋ ବାହାଘର ଶାଢ଼ୀ। ଓଲଟା ଅଛି, ମୁଁ ସିଧା କରିକି ଦେଖାଉଛି। ଏଇଟା ଏଇ କାମଟା ପୁରା ତଳେ, କାମଟା ପୁରା ତଳେ ରହିବ। ଏଇଟା ପୁରା ତଳେ ରହିବ। ତାର ଗ୍ରୀନ୍ ବର୍ଡ଼ର ଥିଲା ଆଉ ପୁରା ରେଡ଼୍ କଲର୍ ଶାଢ଼ୀଟା। ପୁରା ସବୁଆଡ଼େ ପୁରା ଦେହ ସାରା ସେମିତି କାମ। ଆଉ ଏଇଟା ତାର ଆଞ୍ଚଲଟା। ଆଞ୍ଚଲରେ ପୁରା ତାର କାମ ହେଇକି ଏମିତି ଗ୍ରୀନ୍ କଲର୍ ବର୍ଡ଼ର ହେଇକି ଅଛି। ପୁରା ବହୁତ ଓଜନ ହେଭି ଶାଢ଼ୀଟା। ଏଇଟା ମୁଁ ଦୁଇଥର ପିନ୍ଧି, ଦୁଇଥର ଶାଢ଼ୀଟା ମୁଁ ତିନିଥର ପିନ୍ଧିଛି। ଥରେ ମୋ ବାହାଘରରେ ପିନ୍ଧିଥିଲି, ଆଉ ଥରେ ମୋ ମଝିଆ ଭଉଣୀ ବାହାଘରରେ ଥରେ ପିନ୍ଧିଥିଲି, ବାହାଘର ତା ରିସେପସନ୍ରେ ଥରେ ପିନ୍ଧିଥିଲି। ଆଉ ଥରେ ମୁଁ ଆମ ଘରକୁ ଯାଇଥିଲି, ଗାଁକୁ ଯାଇଥିଲି, ସେତେବେଳେ ଥରେ ପିନ୍ଧିଥିଲି। ବାସ୍, ଏ ଶାଢ଼ୀ ତିନିଥର ହିଁ ପିନ୍ଧା ହେଇଛି, ରହିଛି। କିନ୍ତୁ ତାର ସାଇନିଂ ପୁରା ଏବେ ପର୍ଯ୍ୟନ୍ତ ବି ପୁରା ସାଇନିଂ ମାରୁଛି। ଦେଖାଉଛି ମୁଁ ଆପଣଙ୍କୁ କ୍ୟାମେରାରେ ଶାଢ଼ୀଟା। ଏଇଟା ପୁରା ତାର ତଳେ ପୁରା ଏମିତି ରହିବ। ଉପରଟା ପ୍ଲେନ୍ ଆଉ କୁଞ୍ଚ ନାହିଁ, ମାନେ ଖାଲି ଏତିକି ପ୍ଲେନ୍ ଅଛି। ବାକି ଏଟା ଏଇଠୁ ପୁରା ଏତିକି ଡିଜାଇନ୍ ଅଛି। ଏଇଟା ତାର ବର୍ଡ଼ର, ପୁରା ଦେହ ସାରା ସେମିତି କାମ ହେଇଛି। ଆଉ ଏଇଟା ତା କାନି। ଏଇଟା ତା କାନି ପୁରା ଷ୍ଟୋନ୍ କାମ ହେଇଛି, ଷ୍ଟୋନ୍ ଆଉ ମାଳି। ଏଇଗୁଡ଼ା ସବୁ ଷ୍ଟୋନ୍, ତା ଚାରିପଟେ ମାଳି। ଆଉ ଏଠି ବି ଏଟା ବି ମାଳି ବସିଛି। ଆଉ ଏଗୁଡ଼ା ସବୁ ଷ୍ଟୋନ୍।
କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ କି ମୋର ଏଇ ଶାଢ଼ୀଟା ଆପଣଙ୍କୁ କେମିତି ଲାଗିଲା। ମୁଁ ଏବେ ମୋର ଯେଉଁ ଆର୍ଟିଫିସିଆଲ୍ ଜୁଏଲାରୀ ପିନ୍ଧିଥିଲି, ସେଇଟା ବି ଏବେ ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ବାହାଘରର ନେକଲେସଟା। ଏଇଟା ଗୋଟେ, ଏଇଟା ଛୋଟଟା, ଏଇଟା ଗୋଟେ, ଏଇଟା ବଡ଼ଟା ଗୋଟେ। ଫାଷ୍ଟ ଏଇଟା, ତାପରେ ଏଇଟା ତାଠୁ ଟିକେ ଲମ୍ବାଟା। ସେଇ ହେଲା ହ୍ୱାଇଟ୍ ଆଉ ଗ୍ରୀନ୍ ଆଉ ମେରୁନ୍ର ରେଡ଼୍ର କମ୍ବିନେସନ୍ରେ ହିଁ ଏଇଟା ପୁରା କିଣିଥିଲି। ଆଉ ଏଇଟା ସେ ଯେଉଁ ହାତରେ ପିନ୍ଧିବା ପାଇଁ ଏଇଟା ମୁଦି, ଆଉ ଏଇଟା ଯେଉଁ ହାତରେ ଇଏରେ ରହିବା ପାଇଁ। ଏଇଟା କାନର, ଏଇଟା ଏ ଦୁଇଟା କାନର, ଆଉ ଏଇଟା ସିନ୍ଥି ନା, ଏଇଟା ହାତର, ଏଇ ଦୁଇଟା କାନର। ସିନ୍ଥିଟା ଏଇଟା ଯେଉଁ ଖୋସାରେ ପଛପଟେ ଲଗେଇବା ପାଇଁ ସେଇଟା। ଏଇ ଦୁଇଟା କାନର, ଏଇଟା ଆଉ ଏଇଟା ହେଲା ସେଇ ହାତର, ଆଉ ଦୁଇଟା ନେକଲେସ୍। ସିନ୍ଥିଟା ଆମର ବିଦାୟ ସମୟରେ କେଉଁଠି ପଡ଼ିଗଲା। ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଜୁଏଲାରୀ ଆପଣଙ୍କୁ କେମିତି ଲାଗିଲା, ମୋ ଶାଢ଼ୀ କେମିତି ଲାଗିଲା। ଏଇଟା ହାତର, ଏଇଟା କାନ, ଏଇଟା ପଛପଟେ ଯେଉଁ ଖୋପା କରିବେ କି ଖୋସା କରିବେ କି ନହେଲେ ଶାଢ଼ୀରେ ବି ଏମିତି ଲଗେଇ ପାରିବେ ଏଇ କ୍ଲିପ୍ଟା। ଆଉ ଏଇଟା ହେଲା ନାକର, ନାକରେ ପିନ୍ଧିବା ପାଇଁ। ଏଗୁଡ଼ା ସବୁ ମୋର ଜୁଏଲାରୀ। ଏଇଟା ମୋ ଶାଢ଼ୀ। ମୁଁ ସବୁ ସାଇତିକି ରଖିଛି। ସମସ୍ତେ ତ ସାଇତିକି ରଖୁଥିବେ, ନିଜର ବାହାଘର ଜିନିଷ ଗୁଡ଼ା ସବୁ ସାଇତିକି ରଖିଥିବେ। ମୁଁ ବି ରଖିଛି। ଆଉ କେମିତି ଲାଗିଲା ମୋ ଶାଢ଼ୀ ଆଉ ମୋର ଜୁଏଲାରୀ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ସିନ୍ଥିଟା ହଜି ଯାଇଥିଲା ଯେତେବେଳେ ବିଦାୟ ହେଉଥିଲା, ସେତେବେଳକୁ କେଉଁଠି ପଡ଼ିଗଲା, ଆଉ ମିଳିଲାନି। ବହୁତ ଖୋଜା ବି ହେଇଛି କାର୍ ଭିତରେ, ଆଉ ସେଇଠି ମଣ୍ଡପରେ ଯେଉଁଠି ବାହାଘର ହେଇଥିଲା ସେଠି ବି ସବୁଆଡ଼େ ଖୋଜା ହେଲା, କାହିଁକି ମିଳିଲାନି, କେଉଁଠି ପଡ଼ିଯାଇଥିବ। ବାକି ନହେଲେ ଆଉ ସବୁ ଜିନିଷ ମୁଁ ସାଇତିକି ରଖିଛି। ଏଇଟା ଖାଲି ମୋ ବାହାଘରରେ ହିଁ ଥରେ ପିନ୍ଧିଛି, ତା ପରଠୁ ଏମିତି ହିଁ ରହିଛି। କିନ୍ତୁ ତା ଗ୍ଲେଜ୍ ଦେଖିବେ, ଏବେ ପର୍ଯ୍ୟନ୍ତ ବି ତା ଗ୍ଲେଜ୍ ଅଛି। ଏଇଥିରେ ଏତେ କ୍ଲିଅର୍ ଜଣାପଡ଼ୁନି, କିନ୍ତୁ ବହୁତ ଗ୍ଲେଜ୍ ଅଛି। ଏଇଟା ମୁଁ ସେତେବେଳେ ମୋ ବାହାଘର ସମୟରେ ସେତେବେଳେ ମୁଁ କିଣିଥିଲି 3000 ଟଙ୍କା ଦେଇକି ଏ ସେଟ୍ଟା। ମାମା ଲାଗନି। ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା ମୋ ଶାଢ଼ୀ ଆଉ ମୋ ଜୁଏଲାରୀ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Good night.